ସାଜିଛି ମୋ କଳାକାର ଜୀବନରେ। କେତେ ନାୟକ ନାୟିକା ସାଜିଛି ମୋ କଳାକାର ଜୀବନରେ। କାହା ପ୍ରେମ ମତେ ପାଗଳ କରିନି, ମୁଁ ଖାଲି ମୋ ଦର୍ଶକ ବନ୍ଧୁମାନଙ୍କୁ ହିଁ ଝୁରେ।
ଆଚ୍ଛା ମ୍ୟାଡ଼ାମ, ଯୋଉ କହିଲେ ଯେ କାହା ପ୍ରେମ ମତେ ପାଗଳ କରିନି, ମୁଁ କେବଳ ମୋ ଦର୍ଶକମାନଙ୍କୁ ଝୁରେ, ଏଇଟା କଣ ସତ କଥା ମ୍ୟାଡ଼ାମ?
ଆଉ?
କାହାକୁ ଜଣକୁ ତମେ ଝୁରୁଛ କହିଲ ମ୍ୟାଡ଼ାମ?
ସମସ୍ତଙ୍କୁ।
ନା ନା, ବେକାର ବେକାର ମିଛ କଥା ଏଗୁଡ଼ା, ଖାଲି ମିଛ କହିଲେ କୁହନି ମ୍ୟାଡ଼ାମ। ଗୋଟେ ଛୋଟିଆ କଥା ବନ୍ଧୁ, ଦେଖନ୍ତୁ, ଜୀବନରେ ସମସ୍ତଙ୍କୁ ବିଶ୍ୱାସ କରନ୍ତୁ। ଗୋଟେ ଚୋର କଥାକୁ ବିଶ୍ୱାସ କରନ୍ତୁ, ତା କଥା ଆଜ୍ଞା ଦାମ ଅଛି। ଗୋଟେ ମଦୁଆ କଥାକୁ ବିଶ୍ୱାସ କରନ୍ତୁ, ତା କଥା ଆଜ୍ଞା ଦାମ ଅଛି। ଜୀବନରେ ସମସ୍ତଙ୍କୁ ବିଶ୍ୱାସ କରନ୍ତୁ, ହେଲେ ଆଜିକାଲିର ପ୍ରେମିକା ମାନଙ୍କୁ ଆପଣମାନେ କେବେ ବି ବିଶ୍ୱାସ କରନ୍ତୁ, କାହିଁକି ନା ଆଜ୍ଞା, ଆଜିକାଲିର ପ୍ରେମିକା ମାନେ ବର୍ତ୍ତମାନ ପରିସ୍ଥିତିରେ ଏମାନେ ନିଜର ଶାଢ଼ୀ ବଦଳାଇଲା ପରି, ନିଜର ଡ୍ରେସ୍ ବଦଳାଇଲା ପରି, ନିଜର ଜୋତା ବଦଳାଇଲା ପରି ଏମାନେ ଗୋଟିକ ପରେ ଗୋଟିଏ ପ୍ରେମିକ ପରିବର୍ତ୍ତନ କରି ଚାଲିଛନ୍ତି। ଆଜ୍ଞା, ଖରାପ ଭାବିବେନି ବନ୍ଧୁ, ଏମାନେ ଭଲ ପାଇଥିବେ ଜଣକୁ, ଏମାନେ ଭଲ ପାଇଥିବ ଜଣକୁ, ମନ ଦେଇଥିବେ ଆଉ ଜଣକୁ। ଏମାନେ ଭଲ ପାଇଥିବ ଜଣକୁ, ମନ ଦେଇଥିବେ ଆଉ ଜଣକୁ, ଚିଠି ଲେଖିଥିବେ ଜଣକୁ, ଠିକଣା ଦେଇଥିବେ ଆଉ ଜଣକୁ, କଥା ଦେଇଥିବେ ଜଣକୁ, ଅପେକ୍ଷା କରିଥିବେ ଆଉ ଜଣକୁ। ଖାଲି ସେତିକି ନୁହେଁ, ଖାଲି ସେତିକି ନୁହେଁ ଆଜ୍ଞା, ଏମାନେ ବାହା ହେଇଥିବେ ଜଣକୁ, ଏମାନେ ବାହା ହେଇଥିବେ ଜଣକୁ, ଦରକାର ପଡ଼ିଲେ ପିଲାର ବାପ ବନେଇଦେବେ ମାନେ ଆଉ ଜଣକୁ। ଜୀବନରେ ସମସ୍ତଙ୍କୁ ବିଶ୍ୱାସ କରନ୍ତୁ, ହେଲେ ଆଜିକାଲି ନାରୀମାନଙ୍କୁ ଆପଣମାନେ କେବେ ବିଶ୍ୱାସ କରନ୍ତୁନି।
ତମକୁ ତ ସମସ୍ତେ ବିଶ୍ୱାସ କରିବେ, ଆଉ ନାରୀମାନଙ୍କୁ କାହିଁ ବିଶ୍ୱାସ କରିବେ? ପୁରୁଷମାନଙ୍କୁ ହିଁ ବିଶ୍ୱାସ କର, କାହିଁକିନା ସେ ଗୋଟେ ଧରିବେ, ଗୋଟେ ଛାଡ଼ିବେ, ଗୋଟେ ଧରିବେ, ସେଇମାନଙ୍କୁ ହିଁ ବିଶ୍ୱାସ କର। ଆଚ୍ଛା, ତମେ ଏତେ କଥା କହୁଛ, ତମେ ଗାଡ଼ିଆ ଦେଖିଛ?
ହଁ।
ପୋଖରୀ ଦେଖିଛ?
ହଁ।
ମୁଁ ଜାଣିପାରୁଛି ତମେ ଦେଖୁଥିବ।
କଣ ଦେଖିନା କଣ?
ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ହେଲେ ଦେଖିନ ସମୁଦ୍ର ଲହରୀ।
ନା, ସମୁଦ୍ରରେ କେମିତି ଦେଖିବି?
ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ହେଲେ ଦେଖିନ ସମୁଦ୍ର ଲହରୀ। ପାଦ ଖସିଗଲେ ବୁଡ଼ି ମରିଯିବ, ଡାକୁଥିବ ହରି ହରି।
ଶୁଣ, ତମେ ରକେଟ ଦେଖିଛ?
ହଁ।
ହାବେଳି?
ଏଇ ତ ଦୀପାବଳିରେ ଦେଖିଥିଲି।
ହାବେଳି ଦେଖିଛ?
ହଁ।
ଜୀନା ମ୍ୟାଡାମ।
କଣ?
ରକେଟ ଦେଖିଛ, ହାବେଳି ଦେଖିଛ, କିନ୍ତୁ କେବେ ଦେଖିନ କ୍ଷେପଣାସ୍ତ୍ର। ରକେଟ ଦେଖିଛ ମ୍ୟାଡାମ, ହାବେଳି ବି ଦେଖିଛ, କିନ୍ତୁ କେବେ ଦେଖିନ କ୍ଷେପଣାସ୍ତ୍ର। କାହିଁକି ନା ମ୍ୟାଡାମ, ଇଏ ଆଧୁନିକ ଶାସ୍ତ୍ର, ଡେଞ୍ଜରିୟସ ଅସ୍ତ୍ର, ପବନରେ ଖୋଲି ନେଇଯିବ ବସ୍ତ୍ର।
ତମେ ବୋଧେ ଜାଣି।
କଣ?
ଆରେ, ଆଜିକାଲି ଝିଅ ପାହାଡି ଝରଣା କାଚ କିନ୍ତୁ ପରିଜଳ। ଆଜିକାଲି ଝିଅ ପାହାଡି ଝରଣା କାଚ କିନ୍ତୁ ପରିଜଳ। ସେ ଜଳେ ତମେ ଥରେ ଗାଧେଇଲେ ହବ ତମକୁ ଟାଇଫଏଡ ଜ୍ୱର।
ତମ ଝରଣାରେ କେମିତିକା ପାଣି ଆମେ ଟୋକା ସବୁ ଗଲୁଣି ଜାଣି, ସେଇଥିପାଇଁ ଆମେ ଆଉ ଝରଣାରେ ଗାଧୋଇବାକୁ ଚାହୁଁନୁ। ଆମେ ସବୁ ବାଡ଼ିରେ ନଳକୂଅ ବସେଇ ଦେଇ ସାରିଲୁଣି। ଆଜ୍ଞା, ମୋର କହିବାର ଯେ ନିଜ ସ୍ତ୍ରୀ ହେଲା ବାଡ଼ି ନଳକୂଅ, ବିଶୁଦ୍ଧ ଉଷୁମ ପାଣି। ବନ୍ଧୁ, ନିଜ ସ୍ତ୍ରୀ ହେଲା ସବୁବେଳେ ଆଜ୍ଞା ବାଡ଼ି ନଳକୂଅ, ବିଶୁଦ୍ଧ ଉଷୁମ ପାଣି। ସେ ପାଣିରେ ତୁମେ ଯେତେ ଗାଧେଇଲେ ବି କେବେ ଟାଇଫଏଡ ହବନି। ଏଇଟା ଆଜ୍ଞା ବେଦ ବାଣୀ, ପରୀକ୍ଷା କରିବେ, କେବେ ଭୁଲ ନୁହେଁ। କଣ?
ସବୁବେଳେ ତମେ ତ କମେଣ୍ଟ କରୁଛ ଆଉ।
କଣ?
ଆରେ, କମେଣ୍ଟ କରନା, ଲାଇନ ମାରନା ଝିଅ ମୁଁ ବିଜୁଳି ବତୀ।
ଝିଅ।
କମେଣ୍ଟ କରୁନା, ଲାଇନ ମାରନା ଝିଅ ମୁଁ ବିଜୁଳି ବତୀ। ଥରେ ଛୁଇଁ ଦେଲେ ଥରେ ଜଳିଯିବ। ଭୋଲ୍ଟେଜ ମୋର 440।
ମୋ ପାଖରେ ଷ୍ଟାବିଲାଇଜର ଅଛି, ମୋଡ଼ିଦେବି। 440 ମୁଁ ମୋଡ଼ିଦେବି, ଆଉ ଜଳିବି କାହିଁକି? ଏତେ କଥା ଶୁଣନ୍ତୁ ଆଜ୍ଞା, ଗୋଟେ ଛୋଟିଆ କଥାକୁ ଦେଖନ୍ତୁ। ଏବେ ଯୋଉ ସରକାର ନିୟମ କରିଦେଇଛନ୍ତି, ଆପଣମାନେ ଜାଣୁଥିବେ ଆଜ୍ଞା, ସରକାର ଯୋଉ ନିୟମ କରିଦେଇଛନ୍ତି, ହେଲମେଟ ନ ପିନ୍ଧିଲେ ଫାଇନ୍ ଦବ, ରଙ୍ଗ ରୁଟ୍ରେ ଗାଡ଼ି ଚଲେଇଲେ ଫାଇନ୍ ଦବ, ମଦ ପିଇକି ଗାଡ଼ି ଚଲେଇଲେ ଫାଇନ୍ ଦବ, ଯଦି ଅଧିକା ସ୍ପିଡରେ ଗାଡ଼ି ଚଲେଇଲେ ଫାଇନ୍ ଦବ। ଏ ଯୋଉ ନୂଆ ନିୟମ ବର୍ତ୍ତମାନ ସରକାର ଏ କରିଦେଇଛନ୍ତି ଆଜ୍ଞା, ଦେଖନ୍ତୁ, ସରକାର ନିଜକୁ ଭାବି ଦେଇଛନ୍ତି ଚାଲାକ ନାଇଁ କି? ଯୋଉମାନେ ପ୍ୟାଣ୍ଟ ପିନ୍ଧିଛନ୍ତି, ସୁସୁ କରିବାକୁ ସେ ବାଟ ରଖିଛନ୍ତି। କିନ୍ତୁ ସରକାର ତମେ ନିୟମ କରିଦେଲ, ରଙ୍ଗ ରୁଟ୍ରେ ଗାଡ଼ି ଚଲେଇଲେ ଫାଇନ୍ ଦବ, ମଦ ପିଇକି ଗାଡ଼ି ଚଲେଇଲେ ଫାଇନ୍ ଦବ। କିନ୍ତୁ ଆଜ୍ଞା, ମଦ ଆମେ କାହିଁକି ପିଇବା କହିଲ? ସରକାର ନିୟମ କଲେ, ମଦ ପିଇକି ଗାଡ଼ି ଚଲେଇଲେ, ଚେକିଂରେ ଧରା ପଡ଼ିଲେ ଫାଇନ୍ ଦବ। ମଦ କାହିଁକି ପିଇବା? ଗଞ୍ଜେଇ ଟାଣି ଦବା, ଭାଙ୍ଗ ଖାଇଦବା, କୋଉ ଶଳା ସରକାର ଆମକୁ ଫାଇନ୍ ମାଗିବ? ତାପରେ ସିନା ଆଜ୍ଞା ଦେଖନ୍ତୁ, ମୋର ସିନା ଗାଡ଼ି ନାହିଁ, କିନ୍ତୁ ଯୋଉମାନଙ୍କର ଗାଡ଼ି ଅଛି ସେମାନେ ବିଦ୍ୟାରଣ ଭାରି ଟେନସନରେ ଅଛନ୍ତି। ସତ କଥା ଜି ମ୍ୟାଡ଼ାମ, ଏ ସରକାରଙ୍କ ନୂଆ ନିୟମ ପାଇଁ ବିଦ୍ୟାରଣ ମୋ ପ୍ରେମ ଆଜି ବ୍ରେକଅପ୍ ହେଇଗଲା ସରକାରଙ୍କ ନୂଆ ନିୟମ ପାଇଁ।
ତମ ଭଳିଆ ଟୋକାମାନଙ୍କର ପ୍ରେମ ବ୍ରେକଅପ୍ ହବା ସ୍ୱାଭାବିକ କଥା।
କଣ ସ୍ୱାଭାବିକ? କଣ ସ୍ୱାଭାବିକ ମତେ କୁହନି। ସତ କଥା କହୁଛି। ଦେଖନ୍ତୁ ଜୀନା ମ୍ୟାଡ଼ାମ, ଦେଖ, ଗୋଟେ ବନ୍ଧୁ, ମୋ ପ୍ରେମିକା ମତେ କହିଲା, ଧନ, ଆସିଲା ବେଳେ ମନ କରିକି ହାତରେ ହେଲମେଟଟା ଆଣିବ। ସାଲା ହେଲମେଟଟା ମୁଁ ଠିକ ସେ ବୁଝିପାରିଲିନି। ବର୍ତ୍ତମାନ ମୋ ଗାଡ଼ିକି ଆଉ କିଏ ଚଢୁଛି। ଆଉ କଣ ମ୍ୟାଡ଼ାମ ଚିନ୍ତା କରିବ ମ୍ୟାଡ଼ାମ?
ବନ୍ଦ କରୁନ। ସେମାନେ ଏତେ ସ୍ପିଡ ଗାଡ଼ି କାହିଁକି ତିଆରି କରୁଛନ୍ତି? 40 ସ୍ପିଡ, 50 ସ୍ପିଡ ଗାଡ଼ି ତିଆରି କରିବେ, ଚଲେଇବାକୁ ବାଟ କୋଉଠି ଥିବ? ମଦ ଆମକୁ କାହିଁ କହୁଛ ଯେ ମଦ ପିଇକି ଗାଡ଼ି ଚଲେଇ ଫାଇନ୍ ଦବ? ତମେ ମଦ ଦୋକାନୀକି ଆଗ ବନ୍ଦ କରୁନ, ଆମକୁ କାହିଁ କହୁଛ? ମଦ କୋଉଠି ମିଳିବ? ଆମେ ଟଙ୍କା କୋଉଠି ପିଇବୁ କୋଉଠୁ? ନାଇଁ, ସରକାର ଏମାନେ କିଛି ବୁଝିପାରୁନାହାନ୍ତି। ରାଜନେତା ମାନେ ଆଜ୍ଞା ଦେଶକୁ ଖାଇ। ଦେଖନ୍ତୁ ଆଜ୍ଞା, ଗୋଟେ ଛୋଟିଆ କଥା ମନେ ରଖନ୍ତୁ ବନ୍ଧୁ, ଇଲେକ୍ସନ ସମୟରେ ଗୋଟେ ଇଲେକ୍ସନ ଚାଲିଲା, ହଠାତ୍ ଗୋଟେ ବୁଢ଼ା ଯାଇକି ଭୋଟ ଦେଇକି ଆସିଲା। ଭୋଟ ଦେଇକି ଆସିଲା ପରେ 60-65 ବର୍ଷର ବୁଢ଼ା ପୋଲିଂ ଏଜେଣ୍ଟକୁ ପଚାରିଲା, "ଆଚ୍ଛା ପୁଅ, ତମ ମାଉସୀ ମାନେ ମୋ ସ୍ତ୍ରୀ ଭୋଟ ଦେଇକି ଗଲାଣି?" ଗୋଟେ ଏଜେଣ୍ଟ ଚେକ୍ କରିଦେଲା ସାଙ୍ଗେ ସାଙ୍ଗେ, କହିଲା, "ହଁ ମଉସା, ମାଉସୀ କେତେବେଳୁ ଭୋଟ ଦେଇକି ଚାଲିଗଲେଣି।" ମଉସା ସେଠୁ ମନ ଦୁଃଖରେ କହିଲେ, "ଟିକିଏ ପୂର୍ବରୁ ଯଦି ମୁଁ ଆସିଥାନ୍ତି, ତା ସାଙ୍ଗରେ ମୋ ଦେଖା ହେଇଯାଇଥାନ୍ତା।" ଏଜେଣ୍ଟ ସେଠୁ କହିଲା, "କାହିଁକି ମଉସା, ତମେ କ'ଣ ସାଙ୍ଗ ହେଇକି ରହୁନ କି? ଆଉ ଏକାଥରେ ଆସିଲନି, ଏକା ସାଙ୍ଗରେ ଆସିଲନି?" ମଉସା ସେଠୁ କହିଲେ, "ନାଇଁରେ ପୁଅ, ମୋ ସ୍ତ୍ରୀ ମରିବାର 15 ବର୍ଷ ହେଇଗଲାଣି, ତଥାପି ସେ ପ୍ରତିଥର ଭୋଟ ଦଉଛି।" ଆଜ୍ଞା, ବିଶ୍ୱାସ କରିବେନି, ଇଏ ରାଜନେତା ଦେଶକୁ ଖାଇଦେବେ, କିଛି ବୁଝୁନାହାନ୍ତି। ଯେ ଆଉ କିଛି କହିବାର ଅଛି? ଆଉ କିଛି କହିବ? ଆଉ କିଛି କହିବ?
ଏ ମୋର ଯୋଉ ଭାଇମାନେ ଯୋଉ ମଦ ପିଇଛନ୍ତି, ଏତେ ପୁରା ତାଳି ମାରୁଥିଲେ, ତ ସେଇ ଭାଇମାନଙ୍କ ପାଇଁ ଟିକେ ଜୋର ସେ ତାଳିଟା ମତେ ଖୁସି ଲାଗେ।
କାଇଁ, କଣ ମଦ ପିଇ, କଣ ମଦ
ଏ ମଦ ପିଇବା ଭଲ?
ଗ୍ୟାରେଣ୍ଟି ଭଲ, ଗ୍ୟାରେଣ୍ଟି ଭଲ।
ଏଇ ଆସ୍କା ଫଟି ଜୀବନ ମାଟି।
ଆଉ କଣ ଜୀବନ ମାଟି ହେଲା କଣ ହେଇଗଲା? ଭଲ ଲୋକ ମରୁନାହାନ୍ତି, ଖାଲି ବା ମଦୁଆ ମରିଯାଉଛନ୍ତି।
ଶୁଣ।
ହଁ।
ମଦ ପିଇଲେ କଣ ହବ ଜାଣିଛ?
କଣ ହବ? କଣ?
ଟୋଟାଲି ଯିବ।
କଣ ଯିବ ମାନେ କୋଉଠି? ଉପରକୁ? ନା, ଚାନ୍ସ ନାହିଁ। ମଦୁଆ ଲୋକ ଅଧିକା ଦିନ ବଞ୍ଚନ୍ତି, ଭଲ ଲୋକ ଆଗ ମରିଯାଆନ୍ତି। ସତ କଥା ମ୍ୟାଡ଼ାମ? ନା, ସେ କଥା ନୁହଁ। ତଥାପି ଜିନା ମ୍ୟାଡ଼ାମ, ପ୍ରୋଗ୍ରାମ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା, ଗପିବାକୁ ସମାନେ, କାହିଁକିନା ଆଜ୍ଞା ଆମର ଟିକିଏ କାମ, ଚୁଟକି କାମ, ତଥାପି ଏଇ ଏତିକି ସମୟ ଭିତରେ ଆପଣ ଆମ କ'ଣ ଏଣ୍ଟରଟେନମେଣ୍ଟ କରାଉ। ଛୋଟିଆ କାମ ଭିତରେ କିଛି ଆମେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ। ଯଦି ଜିନା ମ୍ୟାଡ଼ାମ, ମୋ ପ୍ରୋଗ୍ରାମ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ରିକ୍ୱେଷ୍ଟ ଆଜ୍ଞା, ଛୋଟିଆ ଭଉଣୀଟା ଜିନା ମ୍ୟାଡ଼ାମ ପାଇଁ ଟିକେ ଜୋରଦାର କରତାଳି ରିକ୍ୱେଷ୍ଟ ଆଜ୍ଞା। ଧନ୍ୟବାଦ। ଦର୍ଶକ ବନ୍ଧୁ, ଜିନା ମ୍ୟାଡ଼ାମ, ପ୍ରୋଗ୍ରାମ ପରବର୍ତ୍ତୀ କ'ଣ ଦର୍ଶକ ପାଇଁ?